ହେଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ସମୟରେ କମ୍ ବୟସରୁ ହିଁ ବାଳ ପାଚିବା ଆରମ୍ଭ ହୋଇଯାଉଛି। ଏହାର ମୁଖ୍ୟ କାରଣ ହେଲା ଖରାପ ଲାଇଫଷ୍ଟାଇଲ୍, ହର୍ମୋନାଲ୍ ବଦଳିବା ଓ ବାଳ ପାଇଁ ଖରାପ ବା ଭୁଲ ପ୍ରଡ଼କ୍ଟର ୟୁଜ୍ କରିବା। ବେଳେବେଳେ ବଂଶଗତ କାରଣ ବା ଅଧିକ ଚିନ୍ତାଗ୍ରସ୍ତ ହେବା ଦ୍ୱାରା ମଧ୍ୟ ବାଳ ଅସମୟରେ ପାଚି ଯାଇଥାଏ। ଆପଣ ମଧ୍ୟ ଏହି ପ୍ରୋବ୍ଲେମ୍ ରହିଛି ତେବେ ଏହି ଭିଡ଼ିଓଟି ଆପଣଙ୍କର କାମରେ ଆସିବ। ଆଜି ଆମେ ଏପରି କିଛି ଘରୋଇ ଉପାୟ ଜାଣିବା ଯାହା ଆପଣଙ୍କ ବାଳକୁ ନ୍ୟାଚୁରାଲ୍ ତରିକାରେ କଳା କରିବାରେ ସାହାଯ୍ୟ କରିବ। ତ ଏହା ପାଇଁ ପ୍ରଥମ ଟିପ୍ସଟି ହେଲା ମେଥି ଦାନା। ମେଥି ଦାନା ବାଳକୁ ନ୍ୟାଚୁରାଲ୍ ଉପାୟରେ କଳା କରିପାରେ। ମେଥିରେ ଏପରି ବହୁ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଥାଏ ଯାହା ବାଳକୁ କଳା କରିବାରେ ସାହାଯ୍ୟ କରେ। 2 ଚାମଚ ମେଥି ଦାନାକୁ ରାତି ସାରା ପାଣିରେ ବତୁରାଇ ରଖନ୍ତୁ। ସକାଳେ ଏହାକୁ ବାଟି ବାଳ ମୂଳରେ ଲଗାନ୍ତୁ। ଆପଣ ଚାହିଁବେ ତ ଏହାକୁ ନଡ଼ିଆ ବା ବାଦାମର ତେଲ ସହ ମିଶାଇ ଏହାକୁ ବାଳରେ ହେୟାର ପ୍ୟାକ୍ ପରି ଲଗାଇ ପାରିବେ। ସେକେଣ୍ଡଟି ହେଲା ଅଁଳା। ଅଁଳା ବାଳ ପାଇଁ ବହୁତ ଲାଭକାରୀ ଅଟେ। ଅଁଳାରେ ବହୁ ମାତ୍ରାରେ ଆଇରନ୍, ଭିଟାମିନ୍ ସି, ଜିଙ୍କ ଆଉ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଥାଏ, ଯାହା ବାଳକୁ କଳା ରଖିବା ସହ ବାଳ ଝଡ଼ିବା ସମସ୍ୟାରେ ମଧ୍ୟ ବହୁତ ଆବଶ୍ୟକ ତତ୍ତ୍ୱ ରହିଛି। ଅଁଳାର ପ୍ରୟୋଗ ମେହେନ୍ଦି ସହ କରିପାରିବେ। ଆପଣ ତାଜା ଅଁଳା ଜୁସ୍ ମଧ୍ୟ ବାଳ ମୂଳରେ ଲଗାଇ ପାରିବେ। ଏହାର ଚୂର୍ଣ୍ଣକୁ ପେଷ୍ଟ କରି ମଧ୍ୟ ବାଳରେ ପ୍ରୟୋଗ କରିପାରିବେ। ଥାର୍ଡ଼ଟି ହେଲା ଚାପତି। ଏହା ଆମ ସମସ୍ତଙ୍କ ଘରେ ସହଜରେ ମିଳିଯାଇଥାଏ। ଏଥିରେ ବହୁ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଥାଏ, ଯାହା ବାଳ ପାଇଁ ଦରକାରୀ ପୋଷକ ତତ୍ତ୍ୱ ଅଟେ। ପ୍ରଥମେ ଚାପତିକି ପାଣିରେ ଫୁଟାଇ ଥଣ୍ଡା ହେବାକୁ ଦିଅନ୍ତୁ। ପାଣି ଥଣ୍ଡା ହେବା ପରେ ଏହାକୁ ବାଳ ମୂଳରେ ଲଗାନ୍ତୁ। କିଛି ସମୟ ହାଲକା ମାସାଜ କରନ୍ତୁ। ଏକ ଘଣ୍ଟା ପରେ ବାଳକୁ ନର୍ମାଲ ପାଣି ସାହାଯ୍ୟରେ ଧୋଇ ନିଅନ୍ତୁ। ଏହାପରେ ଆପଣ ତା ପରଦିନ ବାଳରେ ସାମ୍ପୁ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you, ଧନ୍ୟବାଦ।